ମୋର ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ମୁଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଆଗ୍ରହଜନକ ବିଷୟବସ୍ତୁ। ତେଣୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବା ନିମନ୍ତେ ଅନୁରୋଧ। ପରମେଶ୍ୱରଙ୍କର ସୃଷ୍ଟି ବୈଜ୍ଞାନିକ ମତ ସହିତ ସଂଯୁକ୍ତ ଅଟେ କିପରି? ଚାଲନ୍ତୁ ବିଚାର କରିବା। ଆଜିର ବିଷୟବସ୍ତୁ ଏହା ଉପରେ ଆଧାରିତ ଅଟେ। ପ୍ରଥମେ ଆମେ ଦେଖିବା ପରମେଶ୍ୱର କେଉଁ ଦିନ କ'ଣ ତିଆରି କଲେ ଏବଂ ତାପରେ ଆମେ ଦେଖିବା ପରମେଶ୍ୱର କାହିଁକି ତିଆରି କଲେ। ପ୍ରମାଣ ସହିତ ଦେଖନ୍ତୁ। ପରମେଶ୍ୱର ପ୍ରଥମ ଦିନରେ ଦୀପ୍ତି ନିର୍ମାଣ କଲେ, ଦ୍ୱିତୀୟ ଦିନରେ ଉର୍ଦ୍ଧ୍ୱସ୍ଥ ଜଳ ଓ ଅଧସ୍ଥ ଜଳକୁ ଭିନ୍ନ କଲେ, ତୃତୀୟ ଦିନରେ ପରମେଶ୍ୱର ଭୂମି ଏବଂ ଭୂମି ଉପରେ ବୃକ୍ଷ, ସବୁଜ ଶାକ ତିଆରି କଲେ। ଚତୁର୍ଥ ଦିନରେ ପରମେଶ୍ୱର ସୂର୍ଯ୍ୟ ଏବଂ ଚନ୍ଦ୍ର ନିର୍ମାଣ କଲେ। ପଞ୍ଚମ ଦିନରେ ପରମେଶ୍ୱର ପକ୍ଷୀଗଣ ଓ ମତ୍ସ୍ୟଗଣ ନିର୍ମାଣ କଲେ ଏବଂ ଷଷ୍ଠ ଦିବସରେ ମନୁଷ୍ୟକୁ ନିର୍ମାଣ କରି ସପ୍ତମ ଦିନରେ ବିଶ୍ରାମ କଲେ। ତେବେ ପରମେଶ୍ୱର ଦୀପ୍ତି କିପରି ତିଆରି କଲେ? କାରଣ ସୂର୍ଯ୍ୟ ଚନ୍ଦ୍ର ବିନା ତ ଦୀପ୍ତି ଅସମ୍ଭବ। ଏହି ଦୀପ୍ତି କେଉଁଠାରୁ ଆସିଲା? ହେ ମୋର ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ନିକଟରେ ସେହି ଶକ୍ତି ଆଉ ସାମର୍ଥ୍ୟ ଅଛି ଯାହା ଅସମ୍ଭବକୁ ସମ୍ଭବ କରିପାରେ। ପରମେଶ୍ୱର ଶୂନ୍ୟରୁ କୌଣସି ମଧ୍ୟ ବିଷୟ ତିଆରି କରିପାରନ୍ତି। ସେହି ଶକ୍ତି କେବଳ ପରମେଶ୍ୱରଙ୍କ ଠାରେ ରହିଅଛି। ତେଣୁ ସୂର୍ଯ୍ୟ ଚନ୍ଦ୍ର ନହେଲେ କଣ ହେଲା? ପରମେଶ୍ୱର ବିନା ସୂର୍ଯ୍ୟ ଏବଂ ଚନ୍ଦ୍ର ଦ୍ୱାରା ମଧ୍ୟ ଦୀପ୍ତି ବା ଆଲୋକକୁ ତିଆରି କରିପାରିବେ। ପରମେଶ୍ୱର ତୃତୀୟ ଦିନ ବୃକ୍ଷ ଏବଂ ସବୁଜ ଶାକ ତିଆରି କରିସାରିଥିଲେ, କିନ୍ତୁ ତା ପୂର୍ବରୁ ଦ୍ୱିତୀୟ ଦିନରେ ଜଳକୁ ଦୁଇ ଭାଗ କରିସାରିଥିଲେ। ଉପରିସ୍ଥ ଜଳ ଯାହାକୁ ଆମେ ବାଦଲ କହିଥାଉ ଏବଂ ନିଚସ୍ଥ ଜଳ ଯାହାକୁ ଆମେ ସମୁଦ୍ର, ନଦୀ, ହ୍ରଦ ଇତ୍ୟାଦି କହିଥାଉ। ଆପଣମାନେ ସମସ୍ତେ ଜାଣନ୍ତି ଯେ ବାଦଲ ଦ୍ୱାରା ଆକାଶରୁ ବର୍ଷା ହେଇଥାଏ ଏବଂ ସେହି ବର୍ଷା ଜଳ ପାଇ ଭୂମି ଉପରେ ଥିବା ଗଛ ପତ୍ର ବଢ଼ନ୍ତି। ତେଣୁ ପରମେଶ୍ୱର ବୃକ୍ଷଗଣ ନିର୍ମାଣ କରିବା ପୂର୍ବରୁ ଆକାଶରେ ଜଳର ବ୍ୟବସ୍ଥା ପୂର୍ବରୁ କରିସାରିଥିଲେ। ଦେଖୁଛନ୍ତି, ବିଜ୍ଞାନ ମଧ୍ୟ ଏ କଥାକୁ ସ୍ୱୀକାର କରେ। ପରମେଶ୍ୱର ପଞ୍ଚମ ଦିନରେ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ନିର୍ମାଣ ନ କରି ଚତୁର୍ଥ ଦିନରେ କାହିଁକି କଲେ? କାରଣ ବୃକ୍ଷର ମଧ୍ୟ ଜୀବନ ରହିଅଛି, ତେଣୁ ତାକୁ ମଧ୍ୟ ଖାଦ୍ୟର ଆବଶ୍ୟକତା ଅଛି। ତେବେ ବୃକ୍ଷ ଖାଦ୍ୟ କିପରି ଖାଇଥାଏ? ବିଜ୍ଞାନ କହେ ବୃକ୍ଷ ସୂର୍ଯ୍ୟ କିରଣରୁ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁ ତୃତୀୟ ଦିନରେ ପରମେଶ୍ୱର ବୃକ୍ଷ ନିର୍ମାଣ କଲା ପରେ ସଙ୍ଗେ ସଙ୍ଗେ ଚତୁର୍ଥ ଦିନରେ ହିଁ ସୂର୍ଯ୍ୟକୁ ନିର୍ମାଣ କଲେ, ଯେପରି ସୂର୍ଯ୍ୟ କିରଣ ପ୍ରଦାନ କରିବ ଏବଂ ବୃକ୍ଷ ନିଜର ଖାଦ୍ୟ ପ୍ରସ୍ତୁତ କରି ଜୀବିତ ରହିପାରିବ। ଏହା ଈଶ୍ୱରଙ୍କ ଯୋଜନା। ସେହିପରି ପରମେଶ୍ୱର ପକ୍ଷୀଗଣ ସୃଷ୍ଟି କରିବା ପୂର୍ବରୁ ଆକାଶକୁ ନିର୍ମାଣ କରିସାରିଥିଲେ, ଯେପରି ପକ୍ଷୀମାନେ ଉଡ଼ିବା ନିମନ୍ତେ ସ୍ଥାନ ପାଇବେ। ବୃକ୍ଷ ନିର୍ମାଣ କରିସାରିଥିଲେ, ଯେପରି ବୃକ୍ଷରେ ପକ୍ଷୀଗଣ ବସା ବାନ୍ଧି ବାସ କରିପାରିବେ। ମାଛକୁ ସୃଷ୍ଟି କରିବା ପୂର୍ବରୁ ପରମେଶ୍ୱର ଜଳକୁ ପ୍ରସ୍ତୁତ କରିସାରିଥିଲେ, ଯେପରି ମାଛ ଜଳରେ ବଞ୍ଚିପାରିବ। ଆଉ ପରମେଶ୍ୱର ମଣିଷକୁ ପ୍ରଥମ ଦିନରେ କାହିଁକି ତିଆରି କଲେ ନାହିଁ, ଦ୍ୱିତୀୟ ଦିନରେ କାହିଁକି ତିଆରି କଲେ ନାହିଁ, କିନ୍ତୁ ସମସ୍ତ କିଛି ସୃଷ୍ଟି କରିସାରିଲା ପରେ ନିର୍ମାଣ କଲେ? କାରଣ ପରମେଶ୍ୱର ଚାହୁଁଥିଲେ ମନୁଷ୍ୟ ନିର୍ମିତ ହେବା ପୂର୍ବରୁ ସବୁ କିଛି ପ୍ରସ୍ତୁତ ହୋଇ ଯେପରି ରହିଥିବ, ଆଉ ମନୁଷ୍ୟ ନିର୍ମିତ ହେବା ପରେ ତତ୍କ୍ଷଣାତ୍ ଯେପରି ସମସ୍ତ ବିଷୟ ଉପଭୋଗ କରିପାରିବ ସେଥି ନିମନ୍ତେ। ଏହିସବୁ ହେଉଛି ବୁଦ୍ଧିମାନ ପରମେଶ୍ୱରଙ୍କ କାର୍ଯ୍ୟ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ଧନ୍ୟବାଦ।